ଦେଖ ଦେଖ।
ଆଲୋ, ବୁଲୁନି, ପୁରା ଗୋଡ ବାଡେଇ ଖେଳୁଛି। ଏ ମଲେଇ, ତ 2ଟା ମାସ ଅପେକ୍ଷା କର, ଦେଖିବୁ ଯଶୋଦା କୋଳେ ଖେଳିବ କଳା କହ୍ନେଇ। ତାପରେ ତୁ ହବୁ ଯଶୋଦା, ମୁଁ ହେବି ନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରି ତୁରି ଭୁବନ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବେଲେ ବୋଉଲୋ, ମରିଗଲି ଲୋ। ଏ ବାଡ଼ି ବଡ଼ା ମୋ ଦେହ ବୁଲେଇ ଦଉଛି ରେ ମୋ। ବାଞ୍ଚିବୁ।
ହେ ମା, ମାଲୁ ମା, ଗୁଣ୍ଡି ତୋତେ ଡାକିବାର ଫଳ ଆଜି ମତେ ମିଳିଗଲା। ନହେଲେ ଦୀର୍ଘ 10 ମାସ ହେଲା ପଡ଼ିଆ ବିଲକୁ ତାଡ଼ି ତାଡ଼ି ମୁଁ ଯୋଉ ପରିଶ୍ରମ କରିଥିଲି, ତାର ଫଳ ଆଜି ମତେ ମିଳିଗଲା।
ଇରେ ଯୋଗଡ଼ି ଖିଆ, ମୋ କଥା ଟିକେ ବୁଝୁ ରେ। ମୋ ପେଟ। ଏ ବାଡ଼ି ବଡ଼ା, ମତେ ଟିକେ ଡାକ୍ତର ପାଖକୁ ନେଇଯା ରେ। ମୋ ଦେହ ବୁଲେଇ ଦଉଛି ରେ, ମୋ ପେଟ ଫାଟିଯିବ, ମୋ ପେଟ ଘାଣ୍ଟି ପକଉଛି।
ମୋ ପେଟ ଘାଣ୍ଟି ପକଉଛି। ଏ ମଲେଇ, ତାହେଲେ କଣ ଖାଇବୁ କହିଲୁ? ବେଦନା ଖାଇବୁ ନା ଅଙ୍ଗୁର ଖାଇବୁ ନା ଆପେଲ ଖାଇବୁ?
ବେଲେଇ ବୋଉଲୋ, ମରିଗଲି ଲୋ।
ମଲେଇ, ଆଲୋ, କି ଆଚାର ଖାଇବୁ କହିଲୁ? ବାଇଗଣ ପଲିଆ ଫେଡ଼ା ଆମ୍ବୁଲ ଖାଇବୁ ନା କରମକା ଆଚାର ଖାଇବୁ?
ତ ଆମ୍ବୁଲ ଆଚାର ଚୁଲିକି ଯାଉ। ଯୋଗଡ଼ି ଖିଆ, ମୁଁ କହୁଛି ଗୋଟେ କଥା, ବୁଝୁଛି ଗୋଟେ କଥା, ବକର ବକର କରି ବାହାରି।
ତୁ ଯାହା କହୁଛୁ ମୁଁ ଟିକେ ରହ। ବାବୁ ଅର୍ଜେଣ୍ଟ କାମରେ ଏମିତି ଦିଦି ଘରକୁ ଯିବେ, ଠିକ ସେଇ ସୁଯୋଗରେ ମୁଁ ମେଡିକାଲ ନେଇକି ଯିବି। ତୋର 8 ମାସରେ ବି ଛୁଆ ହବ। ଯା, ମୋ ଦଣ୍ଡ ପୁରା କଷ୍ଟ ମଷ୍ଟ ସମୟ ପରେ ଯା।
କୁଆଡ଼େ ଯାଇପାରିବୁନି, ତୁ ଚାଲ ସାଙ୍ଗ।
ଏ ମିଥୁନ ବେ! ଏ ମିଥୁନ! ଏ ହାରାମଜାଦା, କଣ କହିଲୁ? ଆରେ, ଘାସ ବାଲା ବିଷ ଗୁଡାକ ଆଣିକି ରଖିଥିଲି, ତାକୁ ନେଇକି ସାରୁ କିଆରିରେ ପକେଇଛି। ହଁ, ବେ କୁଆଡେ ଗଲୁ ବେ?
ମାଲୋ, ଏ ମା ଡାଲେମ୍ବେଶ୍ୱରୀ ମା, ତୁ ଆଜି ମତେ ଯାହା ମାଗିବୁ ମୁଁ ତତେ ଦେବି। କଣ ଖାଇବୁ କହଲ ମା, ମାଲୋ ମା। ମା, ତୁମି ଜଗତର ସାହା ଭରସା ମା।
ଓ ମୋ ପେଟ ଲୋ। କଣ ହେଲା? ତୁ ମୋ ଭକ୍ତ ଦେହରେ ହାତ ଦେଇଦେଲୁ, ତୋର ଏତେ ସାହସ? ଛାଡ଼ିବି ରେ, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ଏ ମିଥୁନ! ଇଏ କୋଉ ଆଇଁଷିଆ ବା ବେ? କଣ ମେଣ୍ଢା ମାଗୁଛି, ପଣ୍ଡା ମାଗୁଛି, ଅଣ୍ଡା ମାଗୁଛି। ଏ ମୋ ଘରେ ତୁ କି ଲୀଳା ଲଗେଇଛୁ ବେ?
କିଳା ଗୋଟେ ଏତେ ବଡ କିଳା ଆସୁଛି, ତମ ପଛରେ ପୁରା ପଶିବ।
ମୋ ବାବା, ଏ ଆଉ ସମ୍ଭାଳି ହଉନାହିଁ।
ସମ୍ଭାଳି ଯା, ସମ୍ଭାଳି ଯା, କିଳା ଯିବା ଯିବା।
ଏ ନା, ଆଉ ହଉନାହିଁ।
ଟିକେ ଗାଧେଇ ଯା।
ଏ ଆଉ କାଠି ହଉନାହିଁ।
ହଉନି?
ନା, ଏ ଆଇଲା।
ଆଇଲା?
ହଁ, ଆଇଲା, ଆଇଲା।
ଏ ଭଗବାନ, ଭଗବାନ, ଏ ଇଏ ହଗିସି ଫଗିସି ପିନ୍ଧିଛି ନା ନାଇଁ ରେ?
ଓହୋ, କି ଶାନ୍ତି! ଏ ମଣିଷ ମରିଯାଇଥାନ୍ତା। ମନା କରୁଛି ଏ ଚକଡ଼ିଖିଆକୁ ଖାଇବିନି ବୋଲି, ବାଡ଼ି ଖିଆ ମାନିଲାନି। ଭୁଜା ମାଉଁସ ବେଲେ ଆଣିକି ଦେଇଦେଲା, ଖାଇ ଦେଇକି ପେଟ ଗ୍ୟାସରୁ ଫୁଲିଗଲା। ଓହୋ, ମରୁ ମରୁ ମଣିଷ ବଞ୍ଚିଗଲା।
ଶଳା ମାଇକିନାର ଗ୍ୟାସରୁ ପେଟ ଫୁଲିଛି, ମୁଁ ଭାବୁଛି ପେଟରେ ଛୁଆ ଖେଳୁଛି।
କୁହନ୍ତୁନି, କୁହନ୍ତୁନି ବାବୁ। ଆଜ୍ଞା, ତମକୁ ସତ ମତେ ମିଛ। ଆଜ୍ଞା, ତମେ ଆପଣ ଏ ବାଡ଼ି ଖିଆ ମତେ ବାହା ହେଲା, ଏଡ଼େ ବଡ଼ ବଡ଼ ଆଶା ଦେଖେଇଲା। 8 ମାସ ହେଲା ସେ ସଙ୍ଗା ଭିତରେ ପୁରେଇ ମତେ ଯାହା କରୁଛି। ବାବୁ, ସଙ୍ଗା ଭିତରେ କୋଉଠି ଜାଗା ରଖିନି, ସବୁଠି ମଳତ୍ୟାଗ କରିଦେଇଛି।
ସେ ପୁରା ମଳତ୍ୟାଗ ଅବସ୍ଥାରେ ଅଛି ବାବୁ। ସେ ପୁରା ଶୁଖିକି ଟଙ୍କାକିଆ ବରା ଭଳି ହେଇଗଲାଣି। ଆଉ ଏବେ ଯୋଉ ସେ ମୋ ଗାମୁଛାରେ ମଳ କଲା, ହେଇ ଦେଖୁନାହାନ୍ତି ବାବୁ, ମୁଢି ଖଣ୍ଡିଏ ଖଣ୍ଡିଏ ସେଥିରେ ଲାଗିଛି, ଦେଖୁନାହାନ୍ତି।
ଏ ହେ, ମୁଁ ସେଇଥିପାଇଁ ଭାବେ, ମୁଁ ତ ଭାଗବତ ଗୋସେଇ ପାଖରେ ଧୂପ ଦଉଛି, ଝୁଣା ଜାଳୁଛି, ଇଏ ଲାଟିନି ବାସନା କୋଉଠୁ ଆସୁଛି?
ତାପରେ ଭାବେ ଲାଟିନିକି ଯୋଉ ପାଇପଟା ଯାଇଛି ସେଇଟା ବୋଧେ ମୂଷା ଫୁଷା କାଟିଦେଲେ ଆଉ ସେଇ ବାଟେ ଲିକ୍। ଆରେ ମିଥୁନ ମୋରି ମଠ, ମୋରି ଖଟ, ମୋରି ଭୋଗ, ମାଟମ ଲାଟିନି।
ବାବୁ, ନା ନା, ମାଣ୍ଟା ଶୁଣୁନାହାନ୍ତି, ପଚରା ଗନ୍ଧ ଗନ୍ଧ ଏଡ଼େ ପଚରା।
ତୁ ଗୋଟେ ଝିଅକୁ 8 ମାସ ହେଲା ସଙ୍ଗା ଭିତରେ ପୁରେଇଛୁ। ଆରେ ମୁଁ ପ୍ରେତାତ୍ମା ଛଡ଼େଇବି ବୋଲିକି ଗୋଟେ ଭଲ ଗୁଣିଆକୁ ଆଣିକି ତାକୁ ହଜାର ହଜାର ଟଙ୍କା ଖର୍ଚ୍ଚ କଲି। ମତେ କହିଲା 2ଟା ଆତ୍ମା ଅଛନ୍ତି। ମୁଁ କହିଲି 2ଟା, ତାକୁ ଶୀଘ୍ର କାଢ଼। କହିଲା ତମ ବାପା ମା ଅଛନ୍ତି। ମୁଁ କହିଲି ତୁ ବନ୍ଦ କର, ମୋ ବାପା ଯଦି ଆସିଛନ୍ତି ସେ ଥାଆନ୍ତୁ, ତୁ ଯା। ଆରେ ଆରେ ତୁ ଏଡ଼େ ମିଛୁଆ, ଆବେ ସବୁ ଦାୟିତ୍ୱ ତୋ ଉପରେ ଦେଇଛି, ସବୁ ହିସାବ ପତ୍ର ତୁ କରୁଛୁ। ଗୋଟେ ମିଛ ଲୁଚେଇଛୁ ମାନେ ତୁ ଅନେକ ମିଛ।
ନା ନା ବାବୁ,
ମୋ ଘରେ ତୋର ସ୍ଥାନ ନାହିଁ।
ଇଏ ମଲେଇ, ଇଏ ବାବୁ ପୁରା ରାଗରେ ପଞ୍ଚମ। କଣ ତୋରି ପାଇଁ ମୁଁ କଣ କଲି? ସେ ଆଉ ଆମ କଥା ଶୁଣିବେନି। ଚାଲ ଆମେ ଗାଁକୁ ପଳେଇବା।
ହଉ, ଆ ପଳେଇବା।
ଏଇ କୁଆଡ଼େ ଯିବୁ?
ଗାଁକୁ ପଳେଇ। ଆପଣ ମିଛଟା ମତେ ମାରୁଛନ୍ତି ଆଉ।
ମିଛଟା ମାରୁଛି? ଗାଁକୁ ପଳେଇ ଯିବୁ? ଆରେ ଗାଁ ଅଛି, ସେ ଗାଁରେ ତୋର ଆଉ ଘର ଅଛି? ଏ ମୋ ଝିଅକୁ ନେଇକି ଯାଇଥିଲି ମେଡିକାଲ, ଡାକ୍ତରକୁ ଦେଖି ଫେରିଲା ବେଳକୁ ମେଡିକାଲ ବାହାରେ ବସିକି ତୁ କାନ୍ଦୁଛୁ। ତୋ ପାଖକୁ ଯାଇକି ପଚାରିଥିଲି, ଛୁଆ କାହିଁ କାନ୍ଦୁଛୁ? ତୁ କଣ କହିଲୁ? ବାବୁ, 2 ମାସ ହେଲା ମୋ ବାପା ମାଙ୍କ ଦେହ ଖରାପ ଥିଲା, ଆଣି ମେଡିକାଲରେ ପକେଇଥିଲି। ଡାକ୍ତର ଯାହା ଅପରାଧ କଲେ, ସବୁ ଔଷଧ ପତ୍ର ସବୁ ସାରିଛି। ଆଜି 2 ଜଣ ଯାକେ ପାଖାପାଖି ଡକାଡକି ହେଇକି ଉପରକୁ ଚାଲିଗଲେ। ମୁଁ ଅନାଥ ହେଇଗଲି ବାବୁ। ଏ ଦୁନିଆରେ ମୋ ବାପା ମା ଛଡ଼ା କେହି ନଥିଲେ। ତୋ ପାଖରୁ ସେ କଥା ଶୁଣି ସାରିଲା ପରେ ତୋ ବାପା ମାକୁ ମେଡିକାଲରୁ ନେଇ ଗାଁରେ ସତ୍କାର କଲି, ଶୁଦ୍ଧିକ୍ରିୟା କଲି। ତାପରେ ତତେ କହିଥିଲି ଏଠି କାହିଁକି ରହିବୁ ବାବୁ, ଏ ଝୁମ୍ପୁଡ଼ି ଘର, ଚାଲ ମୋ ସାଙ୍ଗରେ ପଳେଇ ଚାଲ। ଆମେ ସେଇଦିନ ମୁଁ ଜାଣିଥିଲି ତୁ ହଉଛୁ ମୋର ଗୋଟେ ପୁଅ। ଭୁଲି ବାବୁ, ତୋରି ଝିଅକୁ 8 ମାସ ହେଲା ସଙ୍ଗା ଭିତରେ ପୁରେଇ। ଏ ମା, ସଙ୍ଗା ଭିତରେ 8 ମାସ କେମିତି କଟେଇଲୁ? 8 ଘଣ୍ଟା ତ କଟେଇବା ବଡ଼ ମୁସ୍କିଲ। ତୁ ଅକ୍ସିଜେନ କେମିତି ପାଇଲୁ? ଆଉ ସେ ସଙ୍ଗା ଉପରକୁ ଯିବନି। ଆଜିଠାରୁ ଇଏ ଘର ହଉଛି ତୋର। ମୋର 2ଟା ଝିଅ, 2ଟା ଝିଅ। ମୁଁ ତ ପାଚିଲା ତାଳ, କେତେବେଳେ ଖସି ପଡ଼ିବି ତା ଠିକ ନାହିଁ। କିନ୍ତୁ ମୁଁ ମରିବା ପୂର୍ବରୁ ମୋର ସବୁ ସମ୍ପତ୍ତି ବଡ଼ ଝିଅ ନାଁରେ ଅଧେ, ତୋ ନାଁରେ ଅଧେ। ଆଉ କିଛି ଦେବିନି, ଏଇଟା ମିଛ। ବୁଝିବେ, ଦରକାର କଥା ଭକ୍ତି ବେଶୀ ଦେଖଉଛି। ଯା ଘର ଭିତରକୁ ଯା, ମୁଁ ଯାଉଛି ମୋ ଝିଅ ପାଖକୁ। 6-7 ଦିନ ହେଲା ମୋ ମା ଦିଟା ମରିଛି, ସେମାନେ ମୋ ଝିଅକୁ ମାରୁଛନ୍ତି। ମୁଁ ରଖିବିନି ମୋ ଝିଅକୁ, ସେଠି ରଖିବିନି, ତା ଘରେ ସେ ରହିବ, ସେ ଏଇଠି ରହିବ। ମୁଁ ତାକୁ ନେଇ ଆସିବି। ତା କଥା ବଡ଼ ବଡ଼। କିରେ କିରେ ମା, ତୁ କାନ୍ଦୁଛୁ କାହିଁକି? କଣ ହେଇଛି?
କଣ ହେଇଛି?
ସେ ବାପ ପୁଅ ଦି ଜଣ ମତେ ମାରି ଘରୁ ବାହାର କରିଦେଲେ।
ଛାଡ଼ିବିନି ସେ ବାପ ପୁଅ ଦିଟାକୁ। ସେମାନେ ତ ମତେ ହାତ ଦେଇଛନ୍ତି ମାନେ ସେମାନଙ୍କୁ ହାଣି ପୁରା ପିସ୍ ପିସ୍ କରିଦେବି।
ବାପା, କେତେ ସ୍ୱପ୍ନ ନେଇ ମୁଁ ଶାଶୁ ଘରକୁ ଯାଇଥିଲି। ସବୁ ସ୍ୱପ୍ନ ମୋର ଜଳି ପୋଡ଼ି ପାଉଁଶ ହେଇଗଲା। ମୋର ସେ ରାକ୍ଷସ ସ୍ୱାମୀ ମୋ ଜୀବନଟାକୁ ନର୍କକୁ ପଠେଇଦେଲେ।
ଏ ହଉଛି ଆମ ବାପ ଝିଅଙ୍କର କର୍ମ ଫଳ। ସେଦିନ କୋର୍ଟରେ ଗୀତା ଛୁଇଁକି ମିଛ କହିଲୁ, ଇଏ ହଉଛି ତାରି ଫଳ। ଗୋଟେ ପାପୀ ରାକ୍ଷସ ସ୍ୱାମୀକି ସମର୍ଥନ କଲୁ, ଇଏ ହଉଛି ତାରି ଫଳ। ସବୁ ପରେ ତୋ ଖୁସି ପାଇଁ ମୋ ପାଟିଟାକୁ ମୁଁ ଚୁପ୍ ରଖିଲି। ଇଏ ହଉଛି ଆମ ବାପ ଝିଅଙ୍କର କର୍ମ ଫଳ।
ମୋର ସବୁ ସୁଖ ସରିଗଲା ବାପା। ମୋ କର୍ମ ଫଳ ପାଇଁ ଜୀବନ ସାରା ମତେ କାନ୍ଦିବାକୁ ପଡିବ, କାନ୍ଦି କାନ୍ଦି ମରିବାକୁ ପଡିବ।
ତାହେଲେ ମୁଁ କହିବି ତୁ ହିଁ ଏ ପ୍ରଭୁ ରାମର ଝିଅ ନୁହଁ। ଆରେ ବୀର ପ୍ରସବୀ ଦେହ ଝାନ୍ସୀ ରାଣୀ ମୀରାବାଇ ପରି ନିଜ ପାଇଁ ନିଜେ ଯୁଦ୍ଧ କର, ତା ନହେଲେ ହାରିଯିବୁ, ସାଂଘାତିକ ଭାବରେ ତୁ ହାରିଯିବୁ।
ମତେ କଣ କରିବାକୁ ହବ?
ତତେ ସେ ପାପୀଟାକୁ ଡିଭୋର୍ସ ଦେବାକୁ ହବ।
ହଁ ଦିଦି, ତମେ ସେଇଆ କର।
ତମେ ସେୟା କର ଦିଦି, ସେ ରାକ୍ଷସ ସ୍ୱାମୀକୁ ତମେ ଡିଭୋର୍ସ ଦେଇଦିଅ। ଆରେ, ଗୋଟେ ବାପ ହିସାବରେ ଝିଅକୁ ଏ କଥା କହିବା ଠିକ ନୁହେଁ। ତାପରେ ବି ମୋ ମନ କହୁଛି, ସେ ପାପିଟା ପାଖରେ ସାରା ଜୀବନ ପଡି କେବଳ ତୁ କାନ୍ଦିବୁ। ଆଉ ମୋ ଅନ୍ତରାତ୍ମାକୁ ମୁଁ ବୁଝେଇ ପାରିବିନି ଯେ ମୋ ଝିଅକୁ ଜୀବନ ସହିତ ଯୁଦ୍ଧ କରିବାର ମନ୍ତ୍ର ମୁଁ ଶିଖେଇ ନାହିଁ। ଆରେ, ତୋର ମଙ୍ଗଳ ପାଇଁ, ଏ ସମାଜର ମଙ୍ଗଳ ପାଇଁ ପାପି ଜଳନ୍ଧର ମରିବା ଉଚିତ। ଆରେ ଦେଇଦେ, ଦେଇଦେ, ସେ ପାପିଟାକୁ ଡିଭୋର୍ସ ଦେଇଦେ।
ଦେଇଦେବି ବାପା, ମୋର ସେ ରାକ୍ଷସ ସ୍ୱାମୀକୁ ମୁଁ ଡିଭୋର୍ସ ଦେଇଦେବି। ଏ ନାରୀ ସମାଜ ଅବଳା ଦୁର୍ବଳା ନୁହେଁ, ସେ ବି ସାଜିପାରେ ମହିଷମର୍ଦ୍ଦିନୀ ଜଗତ ଜନନୀ ମା ଦୁର୍ଗା। ଏ ନାରୀ ସମାଜ, ପାପୀ ଜଳନ୍ଧର ମୃତ୍ୟୁ ପାଇଁ ମାତା ତୁଳସୀ ବି ଅସତୀ ହେବାକୁ ପଡ଼ିଥିଲା। ଠିକ ସେମିତି ମୋ ସ୍ୱାମୀର ମୃତ୍ୟୁ ପାଇଁ ମୁଁ ପୋଛିଦେବି ମୋ ମଥାର ସିନ୍ଦୁର।
ଅର୍ଜୁନ, ଅର୍ଜୁନ, ଅର୍ଜୁନ! ମୋ ପଛରେ କାଳ ଛଞ୍ଚାଣ ପରି ଘୁରି ବୁଲୁଛି। ଫୋନରେ ମତେ ବାରମ୍ବାର ଧମକ ଦଉଛି। ତା ସହିତ ଗୋଟେ ରାତି ବେଡ୍ ପାର୍ଟନର ପାଇଁ କଣ କରିବି, କଣ କରିବି ମୁଁ? ମୁଁ ସେ ଅର୍ଜୁନର ବେଡ୍ ପାର୍ଟନର ହେବି? ନାଇଁ, ମୋ ରୂପରେ ପାଗଳ ହେଇଥିବା ସେ ବାଷ୍ଟାର୍ଡଟାକୁ ମୁଁ ବିଷ ଦେଇ ମାରିଦେବି। ଚିନ୍ମୟୀ ଆସିଲେ ବୋଧେ। ନନସେନ୍ସ କୋଉଠିକାର। ତମେ?
ହଁ, ମୁଁ ଅର୍ଜୁନ। କୁଆଡ଼େ ଯିବି ଗୀତା ମ୍ୟାଡ଼ାମ? ଦେହର ତାତିଟା ଧୀରେ ଧୀରେ ଏତେ ବଢିଗଲା ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ସିଧା ତମ ପାଖକୁ ଚାଲି ଆସିଲି ଆଉ।
ଅର୍ଜୁନ, ଏଇଟା ହଉଛି ଆମ ବଙ୍ଗଳା।
ଭାରି ନିରଳା। ଗୀତା ମ୍ୟାଡ଼ାମ, ଆମେ ଗୋଟେ କାମ କରିବା, ଆମେ କୋଉ ବେଡରୁମକୁ ଯିବାନି। ତମର ଏ ବଗିଚାର ଘାସ ଗାଲିଚା ଆଉ ମାଳତୀ ହେନା ଏସବୁର ବାସ୍ନା, ଦେହକୁ ଦେହ ଯୋଉ ସ୍ପର୍ଶର ମାଦକତା। ହୋ ଗୀତା, ଆଉ ଡେରି କରନି, ଆରେ ଆସ।
ନାଇଁ ଅର୍ଜୁନ, ଯେକୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଆସି ଯାଇପାରନ୍ତି।
ଆରେ ପୁଣି ତମ ପାଖରେ ସ୍ୱାମୀର ମାନେ କଣ? ତମେ ତ ଗୋଟେ ନା ଡରୁଛ କି? ଡରନି, ଡରନି, ମୁଁ ଆଗକୁ ଯାଉନି। ଏ ଆଗକୁ ଯିବାଟା ବି ଆଜି ଠିକ ହବନି। ଗୀତା ମ୍ୟାଡ଼ାମ, ସମସ୍ତେ ଶୋଇପଡୁଛନ୍ତି, ଆସ, ତା ଭିତରେ ଆମ ପ୍ରେମ ପାଠଟା ଆମେ ସାରିଦବା। ଆରେ ଏମିତି ଡେରି କଣ କରୁଛ? ଆରେ ଆସ।
ଅର୍ଜୁନ, ଏଟା କେବେ ବି ସମ୍ଭବ ନୁହଁ।
ମୁଁ ଫେରିବିନି, ଆଜି ରାତିଟା ଏଠି ତମ ସହିତ କାଟିକି ହିଁ ଯିବି।
ଜୋର ଜବରଦସ୍ତ କଲେ ମୁଁ ଚିତ୍କାର କରିବି, ମୋ ବାପା ଭାଇ ସମସ୍ତେ ଉଠି ଆସିବେ। ସବୁ ସତ କଥା ଜଣା ପଡିଗଲା ପରେ
ତମ ଅସଲ ଚେହେରାଟା ପଦାରେ ପଡିଯିବ ଆଉ ତମ ଦେହର ରଙ୍ଗଟା ବଦଳିଯିବ ଆଉ ମଥାରେ ଥିବା ସିନ୍ଦୁରଟା ଆପେ ଆପେ ଲିଭିଯିବ।
ଅର୍ଜୁନ, ବି କସସ୍।
ମନେ ପକାଅ, ମନେ ପକାଅ ତମେ ସେଦିନ ଝଡ଼ ବର୍ଷା ରାତିର କଥା ଆଉ ତୁମ ପୂର୍ବତନ ପତି ପରମେଶ୍ୱର କିରଣ ବାବୁଙ୍କ କଥା। ତମେ ନିଜ ସ୍ୱାମୀକୁ ଧୋକା ଦେଇ ପ୍ଲେ ବୟ ମାନଙ୍କ ସହିତ ରାତି କାଟୁଥିଲ ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦି ଜଣ ତାକୁ ମାରିଦବାର ଧମକ ଦେଇଥିଲ।
ଅର୍ଜୁନ, I say stop it!
ସେଇଦିନ ଝଡ଼ ବର୍ଷା ରାତିରେ, ଆଉ ସେଇଦିନ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦି ଜଣ ବିଚରା କିରଣଟାକୁ ମାରିବାକୁ ଗୋଡେଇଲ। ଆଉ ବିଚରା କିରଣଟା ଦୌଡ଼ି ଦୌଡ଼ି ତା ସାଙ୍ଗ ଚିନ୍ମୟର ହଷ୍ଟେଲ ଭିତରକୁ ପଶି ଯାଇଥିଲା। ଆଉ ସେଇଠି ସେ ଚିନ୍ମୟ ଚିନ୍ମୟ ଚିତ୍କାର କଲା ବେଳେ ତମେ ଭାଇ ଭଉଣୀ ଦି ଜଣ ତାକୁ ମର୍ଡର କରିଦେଲ।
ଅର୍ଜୁନ!
ଆଉ ସେଇ ମର୍ଡର କେସରେ ତୁମେ ବିଚରା ଚିନ୍ମୟ ଗୋଛାୟତଟାକୁ ଫସାଇ ଦେଇଥିଲ।
ଅର୍ଜୁନ!
ତାପରେ ଚାଲିଲା ଗୋଟେ ନୂଆ ପ୍ଲାନିଂ, ମିଛ ମା ହବାର ଅଭିନୟ। ମିଛ ମା ହବାର ଅଭିନୟ କରି କଣ କଲ? ବିଚରା ଚିନ୍ମୟ ଗୋଛାୟତର ପରିବାରଟାକୁ ତମେ ଛାରଖାର କରିଦେଲ। ବାହା ହେଇ ତା ଜୀବନଟାକୁ ତମେ ସିଧା ନଷ୍ଟ କରିଦେଇଥିଲ।
ମୁଁ ତମକୁ ଛାଡ଼ିବିନି ଅର୍ଜୁନ।
ଏ ଗୀତା ବଳ ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହଁ, ଏ ଅର୍ଜୁନ ହଉଛି ସେଇ କିରଣ ସାନ ଭାଇ। ସେଦିନ ସେ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ। ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି। କୁରୁବଂଶ ଧ୍ୱଂସ ହେଲା ପରି ମୁଁ ତମ ବଂଶଟାକୁ ବି ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ।
ଅଭିଶାପ ଦଉଛି ମୀରା ଭାଉଜକୁ ଲୁହ, ଆଉ ଅଭିଶାପ ଦଉଛି ଦେବୀ ଆଖିର ଲୁହ। ବାସ୍, କାଇଁ ଚୁପ୍ ହେବି? ତମମାନଙ୍କ ଅନ୍ୟାୟ ଅତ୍ୟାଚାର କଳା ଧୁଆଁରେ ଅଣୁ।